ପୂଜା ପୂର୍ବରୁ ନିଶା ମାଫିଆଙ୍କ ଉପରେ ପୋଲିସର ଆଖି। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ଅପରେସନ ପ୍ରହାର। ଡିଜିପିଙ୍କ ନିର୍ଦ୍ଦେଶରେ ଅବକାରୀ, ଏନ୍ସିବି, ଏସ୍ଟିଏଫ୍ର ମିଳିତ ସହାୟତାରେ ଆରମ୍ଭ ହୋଇଛି ଏହି ଅଭିଯାନ। ଡ୍ରଗ୍ସ ମାଫିଆମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ନିକଟରେ ନିଶା କାରବାରକୁ ରୋକ ଲଗାଇବା ପାଇଁ ଏଭଳି ଅପରେସନ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଲୋକମାନଙ୍କୁ ଏବଂ ଛାତ୍ରମାନଙ୍କୁ ବି ସହଯୋଗ ନେବାଟା ଯୋଜନା ରହିଛି, ଯାହାଦ୍ୱାରା ଆମେ ଆକ୍ଚୁଆଲି ତାକୁ କମ୍ୟୁନିଟି ମୁଭମେଣ୍ଟ ବନାଇ ପାରିବୁ। କିନ୍ତୁ ଏଇଟା ଆରମ୍ଭ ହେଇଛି କଠୋର ପ୍ରହାର ଦ୍ୱାରା। ଆଜି এই କ୍ରମରେ ଦୁଇଟା ଯେଉଁ ସଫଳତା ଅଛି, ଜଣେ ସପ୍ଲାୟର ଏଟା 4.5 ଲକ୍ଷର ବ୍ରାଉନ୍ ସୁଗର ସାଙ୍ଗେ ଧରା ପଡ଼ିଛି ଇନଫୋସିଟି ପୁଲିସ ଷ୍ଟେସନରେ। ତାଙ୍କ ପାଖରେ 45 ଗ୍ରାମ ବ୍ରାଉନ୍ ସୁଗର, ଗୋଟେ 6.75 mm country made pistol, ତାର ଚାର ରାଉଣ୍ଡ ଗୋଲି ଏବଂ ଅନ୍ୟାନ୍ୟ ଜିନିଷଟା ମିଳିଛନ୍ତି। ସେଠି ତିନି ଜଣେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି।